ଗ୍ରାମାଞ୍ଚଳର ଗମନାଗମନକୁ ଦୃଷ୍ଟିରେ ରଖି ସରକାର ରାସ୍ତା ଓ ସେତୁ ନିର୍ମାଣ କରୁଛନ୍ତି, ଆଉ ଏନେଇ କୋଟି କୋଟି ଟଙ୍କା ବ୍ୟୟବରାଦ ବି କରୁଛନ୍ତି। ହେଲେ ପ୍ରଶାସନର ଦୂରଦୃଷ୍ଟି ଓ ଠିକାଦାରଙ୍କ ଆନ୍ତରିକ ଅଭାବ ଅନେକ ରାସ୍ତା ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବା ବେଳେ ଅନେକ ସେତୁ ମଧ୍ୟ କାର୍ଯ୍ୟକ୍ଷମ ନ ହୋଇ ପଡ଼ିରହିଛି।
ଛାତ୍ରଛାତ୍ରୀ ପିଲାମାନେ ହୁଅନ୍ତୁ, କୌଣସି ବ୍ୟବସାୟ କରିବାକୁ ଯାଆନ୍ତୁ କି ମେଡ଼ିକାଲକୁ ଯାଆନ୍ତୁ, ଯାଇପାରୁନାହାନ୍ତି। ବଡ଼ ଦୁର୍ଦ୍ଦଶା ଅବସ୍ଥା, ମରଣ ଯନ୍ତାରେ ଆମ୍ଭେମାନେ ଏଠି ପଡ଼ିଛୁ। ଅନ୍ଧ ଭଳିଆ ଏ RD department ଦେଖିକରି ତୁନ ପଡ଼ିକିରି କୋଟି କୋଟି ଟଙ୍କା ସାଙ୍କସନ୍ କରି ସାଇଲେନ୍ସ ବସୁଛନ୍ତି, ଆମେ ବି ଜାଣିପାରୁନୁ।
ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତୁ କାର୍ଯ୍ୟକ୍ଷମ ନ ହେବା ଫଳରେ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳରେ। ଏହି ବ୍ଲକ ଅରାବଳ ଓ କୋତପୁର ପଞ୍ଚାୟତକୁ ସଂଯୋଗ କରୁଥିବା ବିଜୁ ସେତୁ କ୍ଷେତ୍ରରେ। ଜନସାଧାରଣଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ସରକାର ନଦୀ ଉପରେ ସେତୁ ନିର୍ମାଣ କରୁଛନ୍ତି, ଆଉ ଏନେଇ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ ଅଟକଳ କରୁଛନ୍ତି। ସେତୁ ନିର୍ମାଣର ବହୁଦିନ ପରେ ଏହା କାର୍ଯ୍ୟକ୍ଷମ ନ ହେବା ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହ ଲୋକେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଲାଣି। ଏହି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାବଳ ଓ କୋତପୁର ପଞ୍ଚାୟତରେ। ଏହି ଦୁଇ ପଞ୍ଚାୟତର ସମେତ ସ୍ଥାନୀୟ 10 ଗୋଟି ପଞ୍ଚାୟତର ଲୋକେ ବ୍ରାହ୍ମଣୀ ଶାଖା କେଲୁଅ ନଦୀ ପାର ହୋଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ଅନ୍ୟପକ୍ଷରେ ଏହି ଅଞ୍ଚଳ ଚାଷୀବନ୍ଦୀ ଅଞ୍ଚଳ ଭାବେ ବେଶ୍ ପରିଚିତ। ଚାଷ କାର୍ଯ୍ୟ ହେଉ ଅବା ଅମଳ ସମୟରେ ନଦୀ ପାର ହୋଇ ଯିବା ସହ ସ୍କୁଲ, କଲେଜ, ମେଡିକାଲକୁ ଯିବାକୁ ବହୁ କଷ୍ଟରେ ଯାତାୟାତ କରିଥାନ୍ତି। ନଦୀ ପାର ହୋଇ ନଗଲେ ବହୁ ଅଞ୍ଚଳ ବୁଲି ବୁଲି ଯିବାକୁ ପଡ଼େ। ଆଉ ଏହାକୁ ଦୃଷ୍ଟିରେ ରଖି ଦୁଇ ପଞ୍ଚାୟତକୁ ସଂଯୋଗ କରିବା ନିମନ୍ତେ 2005 ମସିହାରେ କେଲୁଅ ନଦୀ ଉପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଥିଲା। ହେଲେ ସେତୁର ସଂଯୋଗୀକରଣ ରାସ୍ତା କାମ ନ ହେବାରୁ ସେତୁ ଅଧାପନ୍ତରିଆ ହୋଇ ପଡ଼ିରହିଛି। ତେବେ ଏହି ସେତୁ ସ୍ଥାନୀୟ ଅଞ୍ଚଳର ଲୋକେ ବହୁ କଷ୍ଟରେ ଯାତାୟାତ କରିଥାନ୍ତି।
ଏ ରାସ୍ତାର ଅବସ୍ଥା ଯାହା, ମୋହନପୁର ବିଜୁ ସେତୁଠାରୁ ରମାପୁର ଭିତରେ ଯେଉଁ ରାସ୍ତା ଅଛି, ରିଭର ଏମ୍ବାଙ୍କମେଣ୍ଟର ରାସ୍ତା RD take up କରିଛି, ବ୍ରିଜ୍ ଗୋଟେ ଟେକଅପ୍ କରିଛି 25 କୋଟି ଟଙ୍କାର, ସାଢ଼େ ଗୋଟେ ରାସ୍ତା ଘେରିବନ୍ଧ ରାସ୍ତା 7 କୋଟି ଟଙ୍କାର, ସବୁ RD ନେଇଛି। ତେଣୁ ଅବସ୍ଥା ଯାହା, ବିଜୁ ସେତୁଠାରୁ ରମାପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ବର୍ତ୍ତମାନ ଅଛି, ସେ ରାସ୍ତାରେ ସାଧାରଣ ଲୋକ, ଗାଡ଼ି ଘୋଡ଼ା, ପିଲା ଛୁଆ, କୌଣସି ଯାନବାହନ ଯିବା ବଡ଼ ଜଟିଳ ହୋଇପଡ଼ିଛି। ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ରାସ୍ତା ନ ହୋଇଥିଲା, ଏଭଳି ଅବସ୍ଥା କେବେ ନଥିଲା। ତେଣୁ ରାସ୍ତାର ଅବସ୍ଥା ଯାହା, ଚାଷୀ କୂଳ ହୁଅନ୍ତୁ, ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ପିଲାମାନେ ହୁଅନ୍ତୁ, କୌଣସି ବ୍ୟବସାୟ କରିବାକୁ ଯାଆନ୍ତୁ କି ମେଡ଼ିକାଲକୁ ଯାଆନ୍ତୁ, ଯାଇପାରୁନାହାନ୍ତି। ବଡ଼ ଦୁର୍ଦ୍ଦଶା ଅବସ୍ଥା, ମରଣ ଯନ୍ତାରେ ଆମ୍ଭେମାନେ ଏଠି ପଡ଼ିଛୁ। ଦୁଇ ଚାରିଟା ପଞ୍ଚାୟତର ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି ଏ ରାସ୍ତାରେ। ତେଣୁ ଏ ରାସ୍ତା କିଭଳି ଭାବରେ RD department ଅନ୍ଧ ଭଳିଆ ଏ RD department ଦେଖିକରି ତୁନ ପଡ଼ିକିରି କୋଟି କୋଟି ଟଙ୍କା ସାଙ୍କସନ୍ କରି ସାଇଲେନ୍ସ ବସୁଛନ୍ତି, ଆମେ ବି ଜାଣିପାରୁନୁ। ବାରମ୍ବାର SDO ଜେଇମାନଙ୍କୁ ମଧ୍ୟ ଫୋନ୍ ବି କଲେ ମଧ୍ୟ ସେ ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ହେ RD department, ହେ ନୂତନ ସରକାର, ୟା ଉପରେ ଟିକେ ଚକ୍ଷୁ ନିକ୍ଷେପ କରନ୍ତୁ। ରାସ୍ତା ଅବସ୍ଥା ଯାହା ଟିକେ ରୁହନ୍ତା। ଏଟାର ଗୋଟେ ବାଲିଘାଟ ଅଛି, ବାଲିଘାଟ ଟେଣ୍ଡର କିଏ ନେଇଛି ଆମେ ଜାଣିପାରୁନୁ। 3 ମାସ ଚାଲୁଛି, 3 ମାସ ବନ୍ଦ ହେଉଛି। ତାହା ମଧ୍ୟ ଶହ ଶହ ଟ୍ରିପ୍ ଟ୍ରାକ୍ଟର ଯାଇକରି ମଧ୍ୟ ରାସ୍ତାକୁ ନଷ୍ଟ କରିଦେଉଛନ୍ତି। ଆମେ ବଡ଼ ଦୁଃଖରେ ଅଛୁ। ଚାଷୀ କୂଳ, ଶିକ୍ଷକ, ଛାତ୍ରଛାତ୍ରୀମାନେ, ମେଡ଼ିକାଲ ଯିବାର ରୋଗୀମାନେ, ଆମେ ବହୁତ ଦୁଃଖରେ ଅଛୁ। କିଭଳି ଭାବରେ ରାସ୍ତାର ସୁଦୃଢ଼ୀକରଣ ହୋଇପାରିବ, RD department, ଏ ସରକାର ଟିକେ ଆପଣମାନେ ଦୃଷ୍ଟି ନିକ୍ଷେପ କରନ୍ତୁ, ଆମ ଦୁଃଖକୁ ଟିକେ ଲାଘବ କରନ୍ତୁ। ଅତି ହେଲେ ମଧ୍ୟ ଅତି ରାସ୍ତାରୋକ, ଅତି ମାନେ ଧର୍ମଘଟ ଆଡ଼କୁ ମଧ୍ୟ ଆମକୁ ଯିବା ଲାଗି ବାଧ୍ୟ କରନ୍ତୁ ନାହିଁ।
ବହୁ ଦାବି ପରେ ଉଭୟ ପାର୍ଶ୍ୱରୁ ଠିକାଦାର କିଛି ମାଟି ପକାଇ ଦେଇ ଯାଇଥିବା ବେଳେ ସାମାନ୍ୟ ବର୍ଷାରେ ଯାତାୟାତ କରିବା ଏବେ କଷ୍ଟକର ହୋଇପଡ଼ିଛି। ଅନ୍ୟପକ୍ଷରେ ବେଆଇନ ବାଲିଗାଡ଼ି ଯାତାୟାତ ଫଳରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହେଲେ ସେତୁ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଉଭୟ ପାର୍ଶ୍ୱର ସଂଯୋଗୀକରଣ ରାସ୍ତା ସ୍ଥାୟୀ ଭାବେ କାର୍ଯ୍ୟ କରାଯାଇ ପାରିନାହିଁ।
ହେଉଛି ଶଙ୍କର୍ଷଣ ସାମଲ। ଜାରକାରୁ ଆସିଛନ୍ତି, ବନ୍ଧଡ଼ି ଦେଇକି ବୁଲିକି ରାସ୍ତାରେ ଆସି ହେଉନି। ରାସ୍ତାରେ ଆଣ୍ଠିଏ ପାଣି, ଖାଲ 1.5 ଫୁଟ 2 ଫୁଟ। କୌଣସି ଛୁଆ ପାଠ ପଢ଼ିବାକୁ କୋତପୁର ହାଇସ୍କୁଲ କଲେଜକୁ ଯାଇପାରୁନାହାନ୍ତି। ଆମର ଛୁଆ ପିଲା ମଧ୍ୟ ଯାଇପାରୁନାହାନ୍ତି। କୌଣସି ସ୍ତ୍ରୀ ଲୋକ ପ୍ରସବ ହେଲେ ମଧ୍ୟ ଆମେ ବନ୍ଧଡ଼ି ରାହାପଡ଼ା ଦେଇକି ଯାଉଛୁ। ଏହି ପ୍ରକାର ଦୁଃଖରେ ଆମେ ପଡ଼ିଛୁ। ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ନୂତନ ସରକାର ହେଉ, ଆମର ବିଧାୟକ ଭାଇ ହେଉ, ବହୁ ଭୋଟ ଦେଇକି ଆମେ ସମ୍ମାନ ଦେଇଛୁ, ଏ ରାସ୍ତା ଉପରେ ମାନେ ସିଧାସଳଖ ଚକ୍ଷୁ ପଡ଼ୁ ଏବଂ ଏ ବାଲିଘାଟ ବନ୍ଦ କରାଯାଉ।
ସଂଯୋଗୀକରଣ ରାସ୍ତା ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏନେଇ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧି, ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ବି ସୁଫଳ ମିଳୁନଥିବା ଗ୍ରାମବାସୀ କହନ୍ତି। ଯଦି ଖୁବ୍ ଶୀଘ୍ର ସେତୁ କାର୍ଯ୍ୟକ୍ଷମ ନହେଲା, ତାହେଲେ କାହିଁକି ଏତେ ଟଙ୍କା ଦେଇ ସେତୁ ନିର୍ମାଣ କରାଗଲା ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ସଂଯୋଗୀକରଣ ରାସ୍ତା କାର୍ଯ୍ୟ ତୁରନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ସୁଶାନ୍ତ ସାମଲ, ଘର ମୋହନପୁର। ସମସ୍ୟା ତ ବହୁତ ଅଛି। ବିଗତ ସରକାରରେ ଏଠି ସାଙ୍କସନ୍ ହେଇଛି ପଇସା, ଟେଣ୍ଡର ନେଇଛନ୍ତି ଯେଉଁ କଣ୍ଟ୍ରାକ୍ଟର, ସେ ବି କିଛି ବାଟ ଭଗବାନପୁର ବ୍ରିଜ୍ ପାଖରୁ ସେ ଆଡ଼ିବନ୍ଧରେ କିଛି ବାଟ କାମ କରିଛନ୍ତି। ଏଠି ସୁଧୁ ପଙ୍କ ମାଟି ଆଣି ପକେଇକି ହଇରାଣ ବି କରେଇଥିଲେ ମଝିରେ। ତାପରେ ଡିକ୍ଲାର ହେଇଗଲା ଇଲେକ୍ସନ୍। ଇଲେକ୍ସନ୍ ପରେ ଆଉ କୌଣସି କାମ ହେଲା ନାହିଁ। ତାପରେ କାମ କିଛି ଇଲେକ୍ସନ୍ ପରେ ଗୋଟେ ଦିନ କାମ କରୁଛନ୍ତି। ଆମ ଗାଁରୁ କିଛି ପିଲା ଯାଇକି ବନ୍ଦ ବୁନ୍ଦା କରିଥିଲେ। କ'ଣ ପାଇଁ ବନ୍ଦ କରିଛ? ନା କାମ ଏ ଭାଇ ସବୁ ବନ୍ଦ କରିଛନ୍ତି, ଆମେ ଭାଇଙ୍କ କ୍ଲିୟରାନ୍ସ ଦେଲେ ଆମେ କାମ କରିବୁ। ଠିକ୍ ଅଛି, ସେ ସେଇଥିରୁ କାମ କଲେନି, ପଳେଇଲେ। ତାପରେ ଆମ ମୋହନପୁରରେ ଗୋଟେ ବାଲିଘାଟ ଅଛି। ବାଲିଘାଟଟା ଟେଣ୍ଡର ହେଇଥିଲା। ଟେଣ୍ଡରଟା ଇଲେକ୍ସନ୍ ପୂର୍ବରୁ ତାଙ୍କର ବନ୍ଦ କରିଦେଇଥିଲେ। ଇଲେକ୍ସନ୍ ପରେ ଯେତେବେଳେ ବାଲିଘାଟ ଚାଲିଲା, ସେତେବେଳେ ଆମ କୋତପୁର ପୋଲିସ ଆସିକି ଗୋଡ଼େଇକି ଗାଡ଼ି ଦୁଇ ଚାରିଟା ଧରିକି ତାଙ୍କୁ ନେଇକି ଫାଇନ୍ କଲେ। ତାପରେ ବନ୍ଦ ହେଇଯାଇଥିଲା ପୁରା। ତାପରେ ଏଇ 15 ଦିନ କି ମାସେ ଖନ୍ତର ହେବ କଣ୍ଟିନ୍ୟୁ ବାଲି ଗାଡ଼ି ଡେଲି 500 ଟ୍ରିପ୍ ଚାଲୁଛି। ଗଲାବେଳେ ସେ ଆମ ମୋହନପୁରର ଯେଉଁ ଆଡ଼ି ପୋଲ ବ୍ରିଜ୍ ପାଖରୁ ଯେଉଁ ଆଡ଼ି ବାନ୍ଧ ରମାପୁର ପନ୍ଧେ, ଏମିତି କଦର୍ଯ୍ୟ ରାସ୍ତା, ଡେଲି 500 ଟ୍ରିପ୍ ବାଲି ଗାଡ଼ି ଗଲାବେଳକୁ ସେ ବନ୍ଧ ପୁରା ଫାଟିଯାଇଛି। ସାଧାରଣତଃ ଗୋଟେ ସାଇକେଲଟେ ଧରିକି ଚାଲିକି ଗୋଟେ ଚାଷୀ ଯିବା ପାଇଁ କୌଣସି ଉପାୟ ନାହିଁ। ଆମେ ଦାବି କରୁଛୁ, ଆମେ ମୋହନପୁରର ପାଞ୍ଚଟି ୱାର୍ଡ଼, ଆମ ପାଞ୍ଚଟାଙ୍କ ୱାର୍ଡ଼ର ପ୍ରତ୍ୟେକ ଜମି ଆମର କୋତପୁର, ଭଗବାନପୁର, ସାନନଙ୍ଗରା, ପଟୁଣିଆ, ରାଧାଦେଇପୁର, ଅରେଇକଣା, ଆମର ସବୁ ଜମିବାଡ଼ି ସେକରେ। ଆମେ କୌଣସି ମତେ ସେପାରିକି ଆମେ ଯାଇପାରୁନାହିଁ। ଆମେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ସରକାରଙ୍କ ଆମର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆର ବିଧିବଦ୍ଧ ଭାବରେ ବ୍ୟବସ୍ଥା କିଛି କରନ୍ତୁ। କିଛି ନହେଲେ ବି ଆଟଲିଷ୍ଟ କିଛି 50 ଟ୍ରିପ୍ ମହରମ ପକେଇକି ଆମକୁ ରାସ୍ତା ପାଇଁ ଗୋଟେ ସୁରକ୍ଷିତ ଅବସ୍ଥାରେ ଆମେ ସେପାରିକି ଯିବା ପାଇଁ, ରମାପୁର ଯିବା ପାଇଁ ଆମକୁ ଗୋଟେ ବିଧିବଦ୍ଧ ଭାବରେ କିଛି ଗୋଟେ କାର୍ଯ୍ୟ ଆଦର କରନ୍ତୁ।
ତେବେ 10 ଗୋଟି ପଞ୍ଚାୟତର କୃଷକ, ଛାତ୍ରଛାତ୍ରୀ, ରୋଗୀ ସମ୍ପର୍କୀୟ ସାଧାରଣ ଜନତାଙ୍କ ପ୍ରତି ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ କେବେ ନଜର ପଡ଼ୁଛି, ତା ଉପରେ ଏବେ ସମସ୍ତଙ୍କ ଅପେକ୍ଷା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।